ଇଏ ଖାଲି କଉ ମାଛ।
ତା ଉପରେ ସିଙ୍ଗି ଗୁଡା, ଇଏ ଗୁଡା ଥିଲା କାଲି।
କେତେ ବଡ ବଡ ହେଇଛି ଲୋ। ଏଇନା ଖାଲି ଗଡି ମାଛ। ଶେଉଳ ଅଛି।
ପାଣି।
ଖାଲରେ ମାଛ ଥରେ ସରିଯାଇଛି ତ।
ପାଣି ଦି ଚାରି ବାଲ୍ଟି ମା ଆଣିଦେ।
ଆଉ ଏଇଥିରେ ଖାଲି ସିଙ୍ଗି ମାଛ।
ମାଛ ଗୁଡା ମରିଯିବ।
ପାଣି ବାଲ୍ଟି ମୁଁ ଯାଉଛି ଆଣିଦେବି, ତମର କଷ୍ଟ ହେଇଯାଉଛି ଯଦି।
ଏଇ।
ମୁଁ ନା ଏଇଠି ଟୁନକା ଆଣିକି ପାଣି ଦି
ବଡ ବଡ ଗୁଡାକ ଏଇଚି ରଖ, ପତଳା କରିକି ରଖିଲେ ମୁଁ ମରିଯିବି ମାଛ।
ଏମାନେ ହେଲେ ଉଜିଆ ଘର ବୋହୂ, ସବୁ ଜଡି ପଡିଛନ୍ତି। ବେ ସେ ଡ୍ରମ୍ ଟା କିସ କରିବ? ଇଏ ମା, କେତେ ବଡ ଗୋଟେ ଶେଉଳ।
ଗୋଡି ଗୁଡାକ ଆଗେ ବାଛି ପକାଉତ, ତାପରେ ତମେ ଯାହା କରିବ।
ଆଉ ଜଣେ ଆଇଲେ, ସେ ଛଞ୍ଚ ଦଉଥିଲେ, ମାଛ କତିକି ପଳେଇ ଆଇଲେ। ମୋ ଗାଲକୁ କିଏ ଫକେଇ ଦେଇ ସାରିଲାନି ଆଇଁଷ। ସିଙ୍ଗି ମାଛଟା ଢାଳୁନ।
ହଁ, ଦେଇ ତୁ କୋଉଠି ଗୋଟେ କନ୍ଦଳ ଖାଇବେ କାଳେ।
କେତେ 16 କିଲୋ କେତେ ଟଙ୍କା? ଆଉ ଏପଟେ କଉ ମାଛ ଅଛି। କଉ ମାଛକୁ ଜେଇଁ ଦେଇ ସାରିଲେଣି।
ଝିଅ ତ ଯାଇଛି।
ଡ୍ରମରେ ପୁରା ମାଛ ଜେଇବ।
ନା ରେ, ଡ୍ରମରେ ଏଇଠି ଅଛି କିଛି କିଛି, ଆଉ ଡ୍ରମ ସେଇଟା।
ସବୁ ଚାଲ, ଆମେ ଚାଲ।
ରହ, ଆମେ।
ଆଉ ଥରେ ଯିବ ତ।
ମାଛ।
ଗୋଟେ ପତ୍ର ଆଉ ଟିକେ ଦୁକ୍ତା ଦବା ବାଣେଇ ଦେ।
ଝିଅ ଗଲା
ଲିଜା ବସିକି ମାଛ କାଟୁଛି ତ, ଏଥିପାଇଁ ରାଗି ଯାଉଛୁ। ଖାଇବ କିନ୍ତୁ କହିଲା ବଡ଼ଚେକା ଖାଇବ। ତୁ ମାଛ କାଟା ତାହେଲେ ଶିଖିଛୁ ଲିଜା ତ? ଏଠି ଆମର ମାଛ ବିକ୍ରି ଚାଲିଛି, ମାଛ ବିକ୍ରି। ସବୁ ମାଛ ନେଇଗଲେ ବେପାରୀ, ଘରବାଲା କ'ଣ ଖାଇବାରେ?
ମାଛ ଭଜା ଖାଇବା ଆସ, ଆମ ଗାଡ଼ିଆ ମାଛ।
ଏଇ ରାତି ସନ୍ଧ୍ୟାବେଳେ ପଖାଳ ଖିଆ ଚାଲିଛି। ତାପରେ ବର୍ଥଡେ ସ୍ପେଶାଲ ଚିକେନ କି ମଟନ?
ଚିକେନ କୁରକୁରି।
ଚିକେନ ତୁରତୁରି। 10 ଟଙ୍କାର ଭାଇ ତୁରତୁରି ଦେ ଦୋ ଭैया। ଆଉ ଏଇଠି ମୋତେ ବସିକି ପିଆଜ କଟିତେ ବସେଇ ଦେଇଛନ୍ତି। ଏତିକ ସାରା ପିଆଜ ମୁଁ କାଟିଛି, ସେତିକି ଅଦା ସେତିକ ମୁଁ ଛଡ଼େଇଛି। ଏମାନେ ତ ଖାଲି ଏମାନେ ତ, ଇଏ ହେଲା ଆମର ପରମ କୁଢ଼ି, ଗତର କୁଢ଼ି।
ଖାଉଛୁ। ଯିଏ ଖାଇବ ଚାଲି ଆସ, ଠୁକ ୟାର।
ଲାଇକ୍ କମେଣ୍ଟ ଠୋକ ୟାର। ଆଉ ମୋ ମମି ଏଠି ବସିକି ମାଛ ଭାଜୁଛନ୍ତି। ଗରମ ମାଛକୁ ଏଠି ପଖାଳ ଚାଲିଛି। ସୁଜାତା ମ୍ୟାଡ଼ାମ, ଆପଣ ରାଗି ଯାଇଛନ୍ତି କି ରୋଷେଇ କରି କରି? ଏକାଥରେ ମୋ
ବର୍ଥଡେ ସ୍ପେଶାଲ ରୋଷେଇ ଚାଲିଛି। ଏ ଚିକେନ ପାଇଁ ମସଲା ପ୍ରସ୍ତୁତି। ଏଠି ପୂର୍ଣ୍ଣିମା ମ୍ୟାଡ଼ାମ ପାମ୍ପଡ଼ ଛାଣୁଛନ୍ତି। ଏଇଟା କ'ଣ ପାମ୍ପଡ଼? କ'ଣ ଖୁସିରେ?
ଭାଇର ଜନ୍ମଦିନ ନୁହଁ, ମୋର ଜନ୍ମଦିନ।
ଆଚ୍ଛା, ଟିକେ ଦେଖିକି କହିଲ।
କେକ୍ଟା ଅଛି, ମୁଁ କାଟିଦେବି।
ଆଚ୍ଛା, ଆଉ ତାହେଲେ
ଆଉ ଗୋଟେ ପାମ୍ପଡ଼ ଅଛି।
ସେଇଟା ଛାଣ ଆଉ ମୋତେ ଦିଅ, ମୁଁ ଖାଇ। ତମେ ଖାଲି ଦେଖିବ, ବୁଝିପାରିଲ? କ'ଣ କରୁଛୁ ବେଲୁନ? କାହିଁକି, ଆଜି କ'ଣ କି?
ଆଜି ଶାନ୍ତନ ଭାଇର ବର୍ଥଡେ।
ବର୍ଥଡେ ସ୍ପେଶାଲ। କିଏ କିଏ ଆସିଛନ୍ତି? ବାহ, ଆନି କେତେବେଳେ ଆସିଲ? ଆଜି କ'ଣ ହେଲ? ମାମୁଁ ପାଇଁ କ'ଣ ଗିଫ୍ଟ ଆଣିଛୁ? ବାহ ଭାଇ, ତମେ କେମିତି ଅଛ ଶଳାର ଜନ୍ମଦିନରେ?
ଆଜି ମୁଁ ତ ବେଲୁନ ନେଇକି ଆଇଛି ରେ।
କେତେ ଖୁସି ଅଛ? ବେଲୁନ ଫୁଙ୍କୁଛ, ଏତେ ଏତେ ଖୁସି କି ମାନେ ଶଳାର ଜନ୍ମଦିନରେ ଭେଣେଇ ଆସି ବେଲୁନ। ହଁ।
କଣ ଖାଉଛ?
ପାମ୍ପଡ଼ ଖାଉଛୁ। ମାମୁଁ ଜନ୍ମଦିନ ଖାଇବୁ?
ଏଇ ବେଲୁନ ହବ, ଏଇ ବେଲୁନ ଗୁଡାକ ହବ।
ଆଉ ତମେ କେତେ ଖୁସି? ମୁଁ ବହୁତ ଖୁସି।
ହଉ, ଆମେ କେକ୍ କାଟିବୁ। ବର୍ଥଡେ ସେଲିବ୍ରେସନ କେମିତି ହେଲା ସମସ୍ତେ ଲାଗିକି ରୁହ, ଦେଖିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜାଣିପାରିବ ବର୍ଥଡେରେ ଆମେ କେମିତି ଏନ୍ଜୟ କଲୁ। ଲାଇକ୍, ଫଲୋ, ଠୁକ ୟାର, ସବସ୍କ୍ରାଇବ କର। ଭୋଗ ଗିଫ୍ଟ ଆଣ୍ଟି ତରଫରୁ, ବଡ଼ ଭଉଣୀ।
ମୋ ତରଫରୁ। ଆୟୁଷ, କଣ କରୁଛ? ମୁଁ ମୋର ବେଲୁନ।
ବାସ୍, ଏଇ ସବୁ ଜଲ୍ଦି।
ଦେ
ଆସ ଆସ ଆସ, ଆସୁନ ଏଇଠି ବା।
ବାବା, ନାନୀ ସେପଟକୁ ଠିଆ ହୋ, ସେଇ କଡ଼କୁ ଜଲ୍ଦି ତା ପାଖରେ ସେଠି ଠିଆ ନେଇକି।
ଆମେ ଏଇଠି ଠିଆ ହେଇଛୁ। ଆନି ଦେ ତ ସ୍ପ୍ରେଟା
ଆରେ
ତୁମେ ଆସ, ଏଇଠିକି ଆସୁନ।
ତ ତୁ କରିବୁନି। ନାନୀ କହ ତ ସ୍ପ୍ରେଟା କରିବୁ, ଦଉନି।
ମୁଁ କହିପାରିବି, ସ୍ପ୍ରେଟା ଦେ ଏବେ କରୁ। ଷ୍ଟାର୍ଟ କର।
ନା ଆନି, ତୁ ଭିଡିଓ କରିବାରେ ବ୍ୟସ୍ତ, ସ୍ପ୍ରେଟା ମତେ ତ ଦେ।
ଦ ଦ ଦ
ସ୍କୁଟର ଟିକେ ଭିଡିଓ।
ସଧବେ ସଧବେ।
ମୁଁ ତାରି ଘରେ ଦଉଛୁ।
ଫୁଙ୍କି ଦେ, ଫୁଙ୍କି ଦେ, କ୍ୟାଣ୍ଡେଲଟା ଫୁଙ୍କି ଦେ।
ସ୍ପ୍ରେ କର ଟିକେ।
ନିଅ।
ର ର, ଫଟୋ ନେଇ ସାର ଆଗେ ର।
ସେ ଦେଖେ।
ତାକୁ ବି ରହ ଟିକେ, ଛାନିଆ ମାନିଆ ଲୋକ ସବୁ ଏଠି ପାଗଳା ହେଇଯିବେ ଆଙ୍କ ଜାଳାରେ।
ସ୍ପ୍ରେଟା କାଲକି କରିବେ ଏମାନେ।
ସ୍ପ୍ରେଟା ରଖିଲେ ଭିଡିଓରେ ପକେଇଲେନି ବା ଛୁଆ ମାନେ ଜମା।